Odia Vlogs. Good morning ସମସ୍ତଙ୍କୁ। ଆଉ ଆଜି କ'ଣ, ଆଜି 31st December, ଏ ବର୍ଷର ଲାଷ୍ଟ ଦିନ। ତ ଏ ବର୍ଷ ମାନେ ସମସ୍ତଙ୍କ ଲାଇଫ୍ରେ ଜାଣିବା କଥା, ଖୁସି ବି ଥାଏ, ଦୁଃଖ ବି ଥାଏ। ତ ସେମିତିରେ ଏ ବର୍ଷଟା କଟିଗଲା। ତ ଆଜିର ସେମିତି କିଛି ପ୍ଲାନ୍ ନାହିଁ। ମାନେ କାଲି ତ ଆମର ଭୋଜି କରିଦେଇଥିଲୁ, ଯେମିତି ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ। ଆମର କାଲି ରାତିରେ ପୁରା ମଜାମସ୍ତି ହେଇଛି। ତ ଆଜି ବି ଭାବିଛୁ, ମାନେ ଆଜି ତ ଶନିବାର, କି ଆମିଷ ତ ହେବନି କିଛି, କ'ଣ ଟିକେ ସାଧା କରିବୁ ବୋଲି। ତ ଚାଲନ୍ତୁ, ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ please like, share and subscribe କରିବାକୁ ଜମା ବି ଭୁଲିବେନି। ତ ସ୍କିପ୍ ନ କରି ମୋ ଭିଡ଼ିଓ ଲାଷ୍ଟ ଯାଏଁ ଦେଖ। ଆଜିର ଆମର ସକାଳର ମାନେ ବ୍ରେକଫାଷ୍ଟ କିଛି ହେଭି ନାହିଁ। ଆଜି ପଖାଳ ଭାତ, ଲୁଣ ମରିଚ, ସାଲାଡ଼ କରିକି ଖାଇବୁ। ଗୁଗୁନି, ହଁ ଗୁଗୁନି। ବଢ଼ିଆ ଆଇଟମ୍ ଆଜିର।
ଚକୋଲେଟ୍ ଦିଅ। ଭଲ ଲାଗିବ ତା ସହିତ ଖାଇଲେ ଦେଖିବ ଜାଣୁ କି କାନ ହାତ ଭଲ ଚାରିଆଡ଼େ ଚକୋଲେଟ୍ ନା ମୁଁ ଦେ କରିଦିଏ।
ହେୟାର କଟିଂ ଦେଖ। ହେୟାର କଟିଂ କିଏ କରିଲା? ଏଇ ମାମୁଁ। ଆଚ୍ଛା, ମାମୁଁ ଯୋଉ ପ୍ରକାର ହେୟାର କଟିଂ, ଭଣଜା ସେ ପ୍ରକାର କି ଗଲା ଆଉ ହିରୋ।
କି ଟିଙ୍ଗା ତା ମୁଣ୍ଡରେ?
ତମେ ନ ଗାଧେଇରେ ଉପରେ ସବୁ କିସ କରୁଛ?
ସେପଟୁ ଏପଟକୁ ଆଇଲା।
ହଁ?
ସେପଟୁ ଏପଟକୁ ଆଇଲା।
ମୁଁ ଯେ ତଳେ ଖୋଜୁଛି କିଏ କୁଆଡ଼େ ଦୋଷ ନ ହେଲି, ଆଉଥରେ ଉପରୁ ଆଇଲି।
ଡରିଗଲ ନା?
ତମେ ଯାଉନ ଗାଧେଅ। ଏକ ତ 11ଟା 12ଟା ବେଳୁ ଉଠିଲ।
ହଁ, 12ଟା ବେଳେ ଉଠିବ, ଗାଧେଇବ କେତେବେଳେ?
12ଟା ଅଧେ ହେଲାଣି।
2ଟା ବେଳେ ଗାଧେଇବ। କୋଉଠି ଗାଧେଇବ? ଉଠିଲା ବେଳକୁ 2 ଘଣ୍ଟା 2 ଘଣ୍ଟା ପରେ ଗାଧେଇବ।
ଛି, ଲାଜ ଲାଗୁନି ଆହୁରି କହୁଛ।
ଲାଜ
ଛି ଛି ଛି। ରାତିରେ ଆଇଟମ୍ ହେଉଛି ପୁରୀ ଆଉ ଆଳୁ ତରକାରୀ, ଆଳୁ ଦମ, ପୁରୀ ଆଉ ଆଳୁ ଦମ। ପରେ ମାମୁଁ ବୋଧେ ଆଳୁ ସିଝେଇବା ବସେଇଦେବେ। ତାପରେ ରାତି
ସବୁ ଯାକ ପୁରୀ ମୁଁ ବେଲିବି, ସବୁ ଯାକ ଅଟା ମୁଁ ଚକଟିବି କହ।
ନା ନାଇଁ, ମୁଁ ବେଲି ପାରିବିନି। ଏତେ କେତେ ଅଟା ହେଲାଣି, ମୁଁ ବେଲି ପାରିବିନି ଅଟା। ସମସ୍ତେ ସାହାଯ୍ୟ କରିବେ, ସମସ୍ତେ ସାହାଯ୍ୟ କଲେ ଯାଇକିରି ହବ କାମଟା।
କେହି ତମକୁ ସାହାଯ୍ୟ କରିବେନି, ତମେ ଏକା ବେଲିବ।
ବାବା ନାଚ
ଏଇଟା ଅର୍କୁଟା, ଅଟାରେ ପଡ଼ିବ ଅର୍କୁଟା, ଅଟାରେ ପଡ଼ିବ ଅର୍କୁଟା ଏଇଟା।
ହଁ, ସବୁ ଯାକ ପୁରୀ ଆଜି ଏ ପିଲାଟି ବେଲିବେ।
ଆଚ୍ଛା, ପୁରୀ କରିବା।
ମୋର ଅଣ୍ଟା ପିଠି ଲାଗିଯିବ ସେଇଠି। ରହ, ଜରେ ଜରେ ଛେଚି ପକଉଥିଲା। ଘର ଭାଙ୍ଗି ଦିଏ ମମି ଆଜି ଯାଇକି।
କେତେ ବଢିଆ ହେଲା, ପାଣି ହେଇଗଲା, ପାଣି ପକେଇଦେଲା, ହେଲା କେମିତି?
ଏବେ ଏତି ବେଲିବାକୁ କେତେ ସମୟ ଲାଗିବ ଜାଣିଛ? ଏତି କେତେ କେତେ କିଲୋ ଅଟା ହେଇଛି ଜାଣିଛ ନା?
କେତେ କିଲୋ? 5 କିଲୋ ଅଟା।
2 କିଲୋ ଅଟା ହେଇଛି ନାଇଁ ମାମି?
କିଲୋ ଅଟା ସବୁ।
2 କିଲୋ ପରେ ହେଇଛି ଅଟା। 200 300ଟା ପୁରୀ ହବ ଏଇଟା।
ହଉ, ବେଲିବାକୁ ରେଡି ଅଛି।
ଏରେ କାଇଁ ଘର ଦେଖିନି ଗନ୍ଧିଆ ହଉଛି। ତମକୁ କିଛି ଜଣା ପଡିବ। ହାଇ ବାବାଜୀ, ବାବାଜୀ ଆଜ୍ଞା।
ବାବାଜୀ।
Happy New Year in advance.
ଆଉ କହୁଛ?
ସମସ୍ତଙ୍କୁ, ତମକୁ କହୁଛି, ତାକୁ କହୁଛି।
Same to you.
ହଁ, same to you, same to you ମାଇଁ। ଏଇଟା ଆମର ସବୁ ବେଲଣା ପେଡ଼ି ଆଣି ରଖିଛୁ, କରିବା କଥା ଆଉ ପୁରୀ ଛାଣିବା କଥା। ଆଳୁ ସିଝା ହେଇଯାଇଛି, ଖାଲି ତରକାରୀ ହବ।
ଋତୁ ଅଛି ଭାଉଜ, ଋତୁକୁ ନେଇକି ନାଚ ନହେଲେ ଋତୁ ଅଛି ଯା। ସେଇଭଳିଆ ହେଇଗଲା।
ସବୁ ଗୋଟେ ଗୋଟେ ବେଲଣା ପେଡ଼ି ଧରି ବଇଛନ୍ତି।
ଆପୋଲୋ ବ୍ରାଣ୍ଡ ଖୋଲିଲି ନା କଣ?
ଆଜି 0 ନାଇଟ୍, ଡିସେମ୍ବର 31st, ସେଥିପାଇଁ ଆଜି ପୁରୀ ପାର୍ଟି ହେଉଛି ଆଜି।
ଦେଖାଯାଉ କ'ଣ କରୁଛନ୍ତି ସବୁ, କ'ଣ କ'ଣ ଦେଖିବା। ପୁରୀ ପାର୍ଟି ହେଉଛି ଆଜି, ପୁରୀକୁ ଆଳୁଦମ। ମ୍ୟାଡ଼ାମ୍ ବସିକି ଏଠି ପୁରୀ ଛାଣୁଛନ୍ତି। ଆଉ ଗୋଟେ ମ୍ୟାଡ଼ାମ୍ ଏଠି ବସିକି ପୁରୀ ବେଲୁଛନ୍ତି। ଆଉ ଗୋଟେ ସାର୍ ସେପଟେ ମୋବାଇଲରେ ବ୍ୟସ୍ତ। ଆଉ ଏପଟେ ଜଣେ ବସିକି ତାଙ୍କର ସେ ପୁରୀ ବେଲା କାମ ଚାଲିଛି। ତାଙ୍କୁ କମ୍ପାନୀ ଦେବା ପାଇଁ ଏଠି ଜଣେ ଆଉ ଗୋଟେ ପିଲା ବସିଛନ୍ତି, ତାଙ୍କୁ କମ୍ପାନୀ ଦେଉଛନ୍ତି, ତାଙ୍କ ଜାଗା ବାଡ଼ି ସବୁ ଦେଉଛନ୍ତି। ଏପଟେ ପୁଣି ଛଣା ଚାଲିଛି, ସେପଟେ ଖିଆ ଚାଲିଛି। ଦେଖନ୍ତୁ, ପୁରୀ ଛଣା ଚାଲିଛି। ହଁ, ମୁଁ ଏପଟେ କ୍ୟାମେରା ପଛପଟେ ଗୀତ ଲଗେଇ ଦେଇକିରି ଖୁସିରେ ସମସ୍ତେ ବସିକି ଏଠି ପୁରୀ ଛାଣୁଛନ୍ତି। ଆମ ଟେଣ୍ଟ ବାଡ଼ିଆ। ହଁ, ଆଜି ପୁରୀ ଛାଣିବ, ପୁଣି ଛାଣିକି
ଏବେ ତ ପୁରୀ ଛଣା ହେଇଲାଣି ଦେଖ।
ଏତିକି ଛଣା ହେଇଯାଇଛି। ପୁରୀ ହେଇଗଲା ଛଣାଛଣି।
ହଁ।
ଏବେ ହଁ।
ତରକାରୀ ହଉଛି। ତରକାରୀ ହଉଛି।
କି ତରକାରୀ? କି ତରକାରୀ?
ଆଳୁ ମଟର ତରକାରୀ।
ତାପରେ ତରକାରୀ ହେଇଗଲା। ଇଏ ମ୍ୟାଡ଼ାମ୍ ବଇଛନ୍ତି ଏଠି ଆରାମସେ ଖାଇବା।
ଡାକି ଦଉଛ ମାମି।
ଇଏ ବହି ଶୋଇଛି। ଆଜି ଖାଇବା ହେଇଗଲା, ପିଆଜ ତରକାରୀ ହେଇଗଲା, ପିଆଜ ତରକାରୀ ପୁରୀ, ଏ ପିଆଜ ଆଳୁ ତରକାରୀ ଆଉ ପୁରୀ ହେଇଗଲା, ଖାଇବା।
ଆମ ରନ୍ଧା ସରିଲା, ଏବେ ସବୁ ଖାଇବାକୁ ବସୁଛୁ। ଖୋଲିବ ନାହିଁ କି?
ପାଣି ଦରକାର ନାହିଁ।
ପାଣି ହେଇଛି ସବୁ।
ପାଇପଟା ମଝିରେ ରଖିଦେ, ବୋତଲ ଅଛି।
ଚିକେନ କଷା ବାକି, ସୋଡା ସବୁ ଆଣି ଦେଇଛି, ଖଲିଟା ହବା ବାକି। ଘଷିଦେ ଆଜି ଘଷିଦେ, ମୋ କାର୍ଡ ଘଷିଦେ, ବେଗ ବଢେଇ ଦେ, ବେଗ ବଢେଇ ଦେ, ବେଗ ବଢେଇ ଦେ ସାଙ୍ଗ, ଟିକେ ବେଗ ବଢେଇ ଦେ, ବେଗ ବଢେଇ ଦେ ସାଙ୍ଗ।
ତ
ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ।
ଟିକେ ଦୂରକୁ ଯାଅ, ଦୂର।
ତମ ସାଙ୍ଗେ ମୋର
ହଁ।
ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ
ବାହା ହବା ପାଇଁ ଚଟପଟ।
ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ, ହେଇଗଲି କାଙ୍ଗାଳ। ଏ ଏ ଏ ଏ, ତୋର ଝୁକି ଝୁକି ତୋର କୁଚୁକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ।
କଣ ତେଲ ଲଗାଉଛ?
ତାପରେ ସେକା ହବ।
ମାନେ ଲାଷ୍ଟକୁ ଆଳୁ ଆଉ କଣ ସେଟା?
ଆଳୁ, ପିଆଜ, ଶାଗ।
ପିଆଜ, ଶାଗ, ଆଉ ଗୋଟେ କଣ ଗୋଟେ ଶିମ୍ବ ଝଟା।
ଶିମ୍ବ, ଆଉ ବିନ୍।
ପୋଡ଼ିକି ଖାଉଛନ୍ତି ବାପରେ, କଞ୍ଚା କଞ୍ଚା।
ଭିତରେ ରାଶି ବି ପଡିଛି ଭିତରେ।
ହୁଁ, ଆମର ଏ ଟାଇପ୍ର ନ୍ୟୁ ଇୟର ପାର୍ଟି ଆଉ ସେଲିବ୍ରେସନ୍। ଆଉ happy new year, happy new year. 12ଟା ହେଇଗଲା। Happy new year, happy new year, happy new year Kunu, happy new year.
Happy new year ଯେ ହେଇନି 12ଟା ମା, 11ଟା 59।
ଆଉ ଗୋଟେ ମିନିଟ୍ ଅଛି। Happy new year. 3, 2, 1, ଖତମ।
3, 2, 1, ଖତମ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଆଜି ହେଲାଣି ନୂଆ ବର୍ଷ। ତ କାଲି ଯେମିତି ଦେଖେଇଥିଲି, ପାର୍ଟି ଫାର୍ଟି ହେଲା। ତାପରେ ମୁଁ ସେ ଛାତ ଉପରେ ଆଉ ଶୋଇପଡ଼ିଥିଲି, ରାତି 2ଟା ବେଳୁ ତଳୁ ଆଇଲି ଆଉଥରେ। ତ ଏବେ ଯାଉଛି। ଆଜି କ'ଣ ଅଛି? ସମ୍ବର ଦଶମୀ ଆଉ ପୌଷ ରବିବାର, ପୌଷ ଶାମ୍ବର ଦଶମୀ ଆଉ ପୌଷ ଆଉ ଶାମ୍ବ ଦଶମୀ। ଆଚ୍ଛା, ଶାମ୍ବ ଦଶମୀ, ସତି ସରି, ଶାମ୍ବ ଦଶମୀ ଆଉ ପୌଷ ରବିବାର ଆଜି ଗୋଟେ ଦିନରେ ହିଁ ପଡ଼ିଯାଉଛି। ତ ମୁଁ ପୌଷ ରବିବାର କରିବାର, ତ ପୌଷ ରବିବାର କରିବି। ଆଜି ତ ଉପାସ, ନୂଆ ବର୍ଷ ମାଡ଼ ହେଇଗଲା ଗଲା। ମାମି କହୁଛନ୍ତି ହେ କେଡ଼େ କଥା ହେଲା। ତ ଚାଲନ୍ତୁ, ଆଜିର ଦିନଟା କେମିତି ଯାଉଛି ଦେଖେଇବି, ଆଉ ଭିଡ଼ିଓ ସ୍କିପ୍ ନ କରି ଲାଷ୍ଟ ଯାଏଁ।
ବାବା ଚାଷୀ ଆଜି ଫାଇନାଲ ଆସିବ। ଶୁଣ, ତାପରେ କଣ ହେଲା ନା ସେ ନାଇଁ ତମ ଭିଡ଼ିଓ।
ମୋର ଚଉରା ମୂଳେ ଝୁଟି ଦେଇଦେଲି। ମାମି ଘରେ ପୂଜା କରିଛନ୍ତି। ପୂଜା କଲା ପରେ ଏବେ ଖାଲି ପୌଷ ରବିବାର ପୂଜାଟା କରିଦେବୁ, ତାପରେ ଶାମ୍ବ ଦଶମୀ ହେବ। ଶାମ୍ବ ଦଶମୀ ପାଇଁ କ'ଣ କ୍ଷୀରି ଫିରି ବି କ'ଣ ପୂଜା ହୁଏ, ତ ସେଇଟା ଟିକେ ଲେଟ୍ରେ କରାହେବ। ଫାଷ୍ଟ ରବିବାର ପୂଜା କରିଦେବୁ। ଏଇ ଯେଉଁ ଲୁଗାଟା ପିନ୍ଧିନି, ଏଇ ଲୁଗାଟା ମାମି ଆଣି ଦେଇଥିଲେ ପୁରୀରୁ ମୋ ପାଇଁ। ତ ମୁଁ ଭାବିଲି ଚାଲ ଆଜି ନୂଆଟେ ତ ମିଶେଇବି ଜିନ୍ଦିରେ ବି, ତ ଏଇଟା ମିଶେଇ ଦେଉଛି ଆଉ କହିଲେ ଏଇଟା ପିନ୍ଧି ପକେଇଲି ଆଉ। ହଁ, ଏଇଠି ମାମି ବି ମେଞ୍ଚି କରୁଛନ୍ତି, ମୁଁ କେବେ କରିନି ତ। ମେଞ୍ଚି ହେଇଗଲା, ଭୋଗ ରେଡ଼ି ହେଉଛି, ଏବେ ପୂଜା ହବ।
7ଟା।
ଆଜି ସୂର୍ଯ୍ୟ ଆଗା ବାହାରିନାହାନ୍ତି।
ହଁ, ଦେଖାଗଲା।
ଏଟା ରହିବ, ରଖିଥିବ ଆଉ ଜାଣିକି। ତମ ଲାଜ ନାହିଁ, 11ଟା ବେଳୁ ଉଠିରି ଆହୁରି ଟେମ୍ପର ଯାଉନି ତମର।
ତାକୁ ସେ ବାଲି ଛିଞ୍ଚ ଆଣ।
300 ଟଙ୍କା ତମ ଚୁଟି ଦାଢି କାଟିବା ପାଇଁ 300 ଟଙ୍କା। କଣ ଦାମିକିଆ ସୁନା ଲାଗିଛି ଚୁଟିରେ? କଇଁଚିରେ। ଆଚ୍ଛା, ସୁନା କଇଁଚିରେ କାଟିବ। କୁରାଟ ମଲ 50 ଟଙ୍କାରେ ହେଇଯିବ। 100 ଟଙ୍କା ନବ।
ବସି ଦିଟା କଣ କରୁଛନ୍ତି?
ମନ୍ଦିର ଯିବୁ ତ, ଦୀପ ବନଉଛୁ ଆଉ।
ହଁ।
ନୂଆ ବର୍ଷ ଆଜି ମନ୍ଦିର ଯିବୁ ତ, ଦୀପ ବନଉଛୁ ଆଉ।
କୋଉ ମନ୍ଦିରକୁ ଯିବ?
ବାଉତି ମନ୍ଦିର।
ଆଚ୍ଛା, ତାପରେ ଆଉ କ'ଣ ପ୍ରୋଗ୍ରାମ ଅଛି?
ପ୍ରୋଗ୍ରାମ ଆଉ କିଛି ନାହିଁ, ସେମିତି ଏବେ ଖାଲି ରବିବାର ପୂଜା ହେଇଗଲା ସାଙ୍ଗ। ଆଇଲୁ ଏବେ ଆମର ବାଉତି ମନ୍ଦିର। ବାଉତି ମାନେ ଠାକୁରାଣୀ ମହାପ୍ରଭୁଙ୍କ ଏଠି ପୂଜା ହୁଏ। ମହାପ୍ରଭୁ ଅଛନ୍ତି ଏବେ। ଏ ମା ପୁଅର ଲେଖା ଚାଲିଛି। ଆଗେ 500 ମାଗୁଛନ୍ତି, ମାମା କହୁଛନ୍ତି 100 ଟଙ୍କା ନେ। ମାମି ସେଠି 20 ଟଙ୍କା ବେଣ୍ଡେଲଟା ରଖିଛନ୍ତି ଜାଗ୍ରତ। ମାମି 20 ଟଙ୍କା ଲେଖେ ନୂଆ ନୂଆ ଲୋଟ ଆଗ ଦଉଛନ୍ତି ତ ନୂଆ ବର୍ଷ ଖର୍ଚ୍ଚ। ମାମି 20 ଟଙ୍କା ବେଣ୍ଡେଲଟେ ରଖିଥିଲେ, ସମସ୍ତଙ୍କୁ କାଢ଼ି କାଢ଼ି ପଇସା ଦଉଛନ୍ତି, ନୂଆ ବର୍ଷ ଖର୍ଚ୍ଚ କରିବେନି ବୋଲି। ତାଙ୍କେ ନିଦ ବଲରୁ ଉଠି ଆଇଲେ ଗଲେ। ଏଇଟା ଆଉଥରେ ଲିପା ହେଲା, ଏବେ ଝୋଟି ପଡୁଛି। ଏଇଟା ଶାମ୍ବ ଦଶମୀ ହବ।
ସବୁ ଚୁଟି ପଡେ ଆଉଥରେ ଚିନି ଭାଉଜ ରଖିଥିଲା, ସେ ଶଙ୍ଖ ଚକ୍ର ଗଦା ପଦ୍ମ କରିଦବୁ ପିଢାରେ।
ମାମିର ନ୍ୟୁ ଇୟର ଶାଢ଼ୀ, ନୂଆ ଶାଢ଼ୀ ବଢ଼ିଆ ଲାଗୁଛି।
ଦାନ୍ତ ଦେଖା, ମୁଁ ଦାନ୍ତ ଦେଖୁଛି ଭିଡିଓ।
ପୁରୀରୁ ଆଣିଥିଲେ ଏ ଶାଢ଼ୀଟା, ବଢ଼ିଆ ଲାଗୁଛି।
ଫଟୋ ଉଠା ଆମେ ତିନି ଜଣ ଯାକ। ଆଇଡି ଆଇଡି।
ଆମେ ପଳେଇଲା ଭୋଗ। ଏଇଟା ଗଜାମୁଗ, ଏଇଟା ମୁଗ, ମୁଆଁ, ନଡ଼ିଆ, କଦଳୀ ସବୁ, ଖେଚୁଡ଼ି, କ୍ଷୀରି। ଏଇଟା କ'ଣ? ଏଇଟା ତରକାରୀ, ବଢ଼ିଆ ତରକାରୀ, କ୍ଷୀରି, ଏତିକି ଭୋଗ ହବ ଆଉ।
ସନ୍ଧ୍ୟାବେଳେ ପୁଣି ଖାଇବନି କ'ଣ ଜାଣିଛ?
ନା, ଆମେ ଖାଇବାର ନାହିଁ, ମୁଁ ଦେତେ ଆମେ କିଣିକି ଖାଇଦେବୁ।
କାହାକୁ କିଣିବାକୁ ଦବ ପଇସା?
କାହାର ହାଡ଼ ଥାଇକି।
ତୋ ଜିଭରେ ବି ନାହିଁ।
ଜିଭରେ ହାଡ଼ ଅଛି ଟିକେ।
ଘିଅ ପରଟା। ୟା ପରଟା ବେଲିଲା, ଇଏ ପରଟା ସେକିଲା।
ପରଟା କ'ଣ ପାଇଁ କରୁଛୁ? ଆମେ ଖାଇବୁନି ଆଜି, ଆମର ଉପାସ।
ଆଉ ଇଏ ପରଟା ଖାଇବ।
ମୋର ଆଜି ନୂଆ ବର୍ଷର ଖାଇବା, ମାମିର ମୋର ପରଟା, ତରକାରୀ, କ୍ଷୀରି, ମେଞ୍ଜି ଆଉ ଗଜାମୁଗ। ମେଜି, ମେଜି କ'ଣ ମେଜି? ମେଞ୍ଚି। ଏ ଦି ଭାଇର ସେମ୍ ସେମ୍ ଡ୍ରେସ୍। ମାମି ପୁରୀ ଡ୍ରେସ୍, ମାମି ପୁରୀରୁ। ତମେ ନାଇଁ ଚିକଣା ଚିକଣା ଲାଗୁଛ ଆଜି, ଖେର ହେଇଗଲା ଯେ।
ହଁ, ହେଇଗଲି, ଖେର ହେଇଗଲି।
ଖେର ସେଭିଂ।
ସେଭିଂ।
Shaving, shaving. ଆମ ଘର ବାରିଆଡ଼େ ଏଇଟା ଦେଖ, ଗୋଟେ ଫ୍ୟାକ୍ଟ୍ରି ଅଛି। ଫ୍ୟାକ୍ଟ୍ରି ନାଇଁ, ଫ୍ୟାକ୍ଟ୍ରି ନାଇଁ, କ'ଣ ଗୋଟେ ଏଇଟା ଆଉ ଟାଙ୍କି ସଫା ହଉଛି, ପାଣି ଟାଙ୍କି ସଫା ହଉଛି।
ଏମାନଙ୍କର ଦେଖ କ'ଣ ଚାଲିଛି। ଏ ତିନି ଭାଇ ଦେଖୁନ କେମିତି। ଆମ ହିରୋଇନ୍ ଆଇଲେ। ମାନେ ହିରୋଇନ୍ ପାଇଁ ଆମେ 3 ଦିନ ହେଲାଣି ୱେଟ୍ କରୁଥିଲୁ କେତେବେଳେ ଆସିବେ ବୋଲି। ଆଙ୍କେ ହେଉଛନ୍ତି ମୋ ମାମୁଁ ଶ୍ୱଶୁର ଆଉ ସେ ମୋ ନଣନ୍ଦ। ଆଇଲା ହିରୋଇନ୍। ବହୁତ ଧକ୍କା ଦେଲା ହିରୋଇନ୍ଟା। 3 ଦିନ ହେଲାଣି ଆସି ଆସି କହିକି ଆସୁନଥିଲା। ହାଇ ହିରୋଇନ୍। ଆସିଲା ଆମ ହିରୋଇନ୍। ଆଉ କ'ଣ, ତମ ପାଇଁ ତ ୱେଟ୍ କରୁଥିଲୁ ଆଉ କ'ଣ ଯେ। ହଁ, ଦେଖାଯାଉଛ, ସୁନ୍ଦର ଦେଖାଯାଉଛ। ଆଜି ନାଚଟା ହବ, ଡାନ୍ସ କରି ହଉନଥିଲା ଜମା। କୋଉ ଗୀତ ନାଚିବା ନା? ମୁଁ ଏଠି ଏବେ ନୂଆ ଶାଢ଼ୀ ପିନ୍ଧିକି ବାହାରି ପଡ଼ିଲି, ରେଡ଼ି ହେଲି, କାହିଁକିନା ମୁଁ ଏ ମ୍ୟାଡ଼ାମ୍ ପାଇଁ ଜଗିଥିଲି। ଏ ମ୍ୟାଡ଼ାମ୍ ଆସିଲେ ଆମେ ଟିକେ ଭିଡ଼ିଓ ଫିଡ଼ିଓ ବନେଇବୁ। ମୁଁ ଠକି ଦେଇଥିଲା ମ୍ୟାଡ଼ାମ୍, 2 ଦିନ ହେଲାଣି ଆସିନଥିଲେ।
ଠକିଥିଲି ନା ଆଉ କ'ଣ କରିଦେଇଥିଲି ମୁଁ?
ତ ଯାଉଛି 2 3ଟା ରିଲ୍ ବନେଇଦେବି।
ଚାଲ ଚାଲ, ମୁଁ ଭିଡ଼ିଓ ବନାଉଛି, କେମିତି ରିଲ୍ ବନେଇବେ?
ଆଚ୍ଛା, ମୋର ଏଇଟା ଆଇଟମ୍ ମୁଗ ଆଉ ମାମି ଟିକେ ମରିଚ ଗୁଣ୍ଡ ପକେଇକି ରାଗ କରିଦେଇଛନ୍ତି। ଆଉ ଆଙ୍କେ ଏଇନା ସବୁ ଗୁପଚୁପ ଖାଉଛନ୍ତି। ଆଉ ମୁଁ ଅନେଇନି ତ, ମୁଁ ଅନେଇଲେ ମୋତେ ଖାଇବାକୁ ଇଚ୍ଛା ହବ।
ଏତିକି ଲାଗୁଛି କାଞ୍ଚା କେଜି।
ଏ 2 ଜଣ ଏପଟେ ଚଢ଼ି ଆସିରି ଏପଟ ଆଡ଼େ ଆମେ ସେଠି ବସିଥିଲୁ। ନନ୍ଦ ଭାଉଜ ଏପଟେ ପଥର ମାରୁଛନ୍ତି। ଆମେ ଯେ ଭୟ କରିଦେଲୁଣି କିଏ ପଥର ମାରୁଛି ସେତେବେଳୁ। ଦେଖିଲା ବେଳୁ ଏ ଚୋର ଦିଟା ଲାଟ୍ରିନ୍ ଟାଙ୍କି ଉପରେ ଚଢ଼ିକିରି।
ମୁଁ କହୁଛି ପଥର ହିଁ ମାରୁଛି।
ଛି, ଛି, ଛି। ଆଉ ପଳେଇ ଆସ, ଆଉ ତଳୁ କାହିଁକି ଯିବ? ଏପଟେ ଆଡ଼େ ପଳେଇ ଆସ ଆରାମସେ।
ସିଡ଼ିରେ ଚଢିକି ଆସିବ।
ନାନୀଙ୍କଠୁ ଶିଖାବ ପୋଡ଼ ପିଠା ଆଣ କରିବା ରେସିପି ଆମେ ଏଇନା ଜଣେଇବୁ। ଚାଲ ଆଣ।
ପ୍ରଥମେ ବିରି ଚାଉଳ ବଟା, ତା ଦେହରେ ନଡ଼ିଆ, କଦଳୀ ଆଉ ସବୁ ଗୁଡ଼, ଗୁଜୁରାତି ଏସବୁ ମିଶିଆ ହେଇଛି।
ନଡ଼ିଆ ନଡ଼ିଆ ଖଣ୍ଡ।
ହଁ, ନଡ଼ିଆ କୋରା ଆଉ ଖଣ୍ଡ ମଧ୍ୟ ମିଶିଛି ତା ଦେହରେ। ତାପରେ ତାକୁ ହବ।
ତାପରେ ହବ ହେଲା ବେଳେ ତା ଉପରେ ଡାଳିମ୍ବ ଦେଇକି ଆମେ ସାଇଜ୍ କରିବୁ।
ଠିକ୍ ଅଛି, ଆମେ ନା ଦେଖେଇବୁ ପ୍ରୋସେସ୍ କେମିତି ହେଉଛି। ନାନୀ ବସିଲେ ଡାଳିମ୍ବ ଛଡ଼େଇବେ, ତାପରେ ମଞ୍ଜି ବାହାରି ସବୁ ସାଇଜ୍ କରି ପକେଇବା।
ପକେଇଲା ବେଳେ ପ୍ରୋସେସଟା ଦେଖେଇବୁ।
ଓକେ।
ସୁପା ଥିବ ସୁନ୍ଦର ଦେଖାଯିବ।
ହଁ, ଥାଉ, ଭଲ ଲାଗିବ। କୁହ।
ତୁ କହ, ମୁଁ ତତେ ଶିଖେଇବି ଗଲେ ମୁଁ ତା କଡ଼େଇ ପ୍ରଥମେ।
ଠିକ୍।
ଇଏ କରିବୁ। ଯଦି ମୋଟା ଆଉ ଦରକାର ତାହେଲେ ଆଉ ଟିକେ ଅଧିକା କଲର୍ ଏବେ ଯେମିତି ଅଛି ସେ ରହିବନି, ସଜେଇଲେ ସୁନ୍ଦର ଲାଗିବ। ଯାହାହେଲେ ଗୋଟେ ନାଁ ଦେଇଦେବୁ। କାର କୁନୁର ନାଁ ଲେଖିଦେବା, କୁନୁର ନାଁ ଲେଖିଦେବା।
ହଁ। ଖିଆ ଇଏ ଏବେ ଡାଳିମ୍ବ ଖିଆ।
ଆଉ ଗୋଟେ ଆଙ୍ଗୁଠି ଅଛି, କାଟିଦେବା ଆଙ୍ଗୁଠି ଖାଇବା।
ଇଏ କୁନୁ ନାନୀ।
ଯାଉନ, ହାତ ତ ଯା ଯା। ଏଇ ଖୋଲ ଖୋଲ ନାନୀ। ନା ନାଚ ନାଚ।
ରୋହି ସାଙ୍ଗେ ଇଲିଶିର ବାହାଘର।
ଅନ୍ଧାର ହେଇଯାଉଛି
ଏ ନାଚ ରୁଦୁ ଯା।
ଅନ୍ଧାର ହେଇଯାଉଛି, ଅନ୍ଧାର ହେଇଯାଉଛି।
ଏ ଯାଇ ଫୁଲ ଲୋ, ଯାଇ ଫୁଲ।
ଯାଇ ଫୁଲ।
ଭାଇ, ତୁ ଟିକେ ଯା ମଝିରେ।
ଟିକେ କରିଦେ ମତେ ଗେଲ। ଯାଇ ଫୁଲ ଲୋ, ଯାଇ ଫୁଲ।
ନାଇଁ।
ମୃଗ ନୟନୀ ଆଲୋ ଘାଇଲା କରିଲା ମତେ ଚାଲି ତ ଗଜ ଗାମିନୀ କଇଁଆ ଗଛର ଛାଇ ଆଲୋ ମୋ ସଜନା ଛୁଇଁ ଅନେଇ ବସିଛି ମୁଇଁ ଆଲୋ ଆମ ପାଖକୁ ଧାଇଁ।
ମୋର ବେଲା ଅଛି। ହାତରେ ଟିକେ ହେଇଯାଅ। ପେଗ ବଢେଇ ଦେ, ପେଗ ବଢେଇ।
ଆରେ ଆଜି ନାଚିଲେ ଭାବିଗଲ, ଆଜି ନାଚିଲେ।
ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ରୁଦ୍ରକୁ ଦେଖୁନ। କାନ୍ଧରେ ଶାଢୀ ପକେଇ।